ରାଉରକେଲାରେ ପ୍ରବଳ ଶୀତ ସହ ଘନକୁହୁଡି ଜାରି ରହିଛି। ପ୍ରବଳ ଶୀତ ପ୍ରବାହ ଲାଗି ରହିଥିବା ଯୋଗୁଁ ସହରବାସୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ କିଛି ଦିନ ହେଲା ରାଉରକେଲା ସହରରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହୁଥିବାରୁ ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତର ପ୍ରକୋପରୁ ରକ୍ଷା ପାଇବା ଲାଗି ଲୋକେ ନିଆଁ ଜାଳି ସେକି ହେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଯେତେବେଳେ ତାପମାତ୍ରା ଖସୁଛି ବା ପାରଦ ଖସୁଛି, ଶୀତର ତାପମାତ୍ରା ବଢ଼ୁଛି, ଶୀତ ବଢ଼ୁଛି, ତେଣୁ ରାଉରକେଲା ସହରରେ ମଧ୍ୟ ପ୍ରବଳ ଶୀତ ସହିତ ଘନକୁହୁଡି ଦେଖାଦେଇଛି। ଲୋକମାନେ ସକାଳୁ ସକାଳୁ ଘରୁ ବାହାରୁଛନ୍ତି, ବ୍ୟାୟାମ କରୁଛନ୍ତି, କିନ୍ତୁ ଅନ୍ୟପଟେ ଯେତେବେଳେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି, ସହରର ବିଭିନ୍ନ ଲୋକେ ଯାଆସରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଗୋଟେ ପ୍ରକାର ଜିରୋ ଭିଜିବିଲିଟି ଦେଖାଦେଉଛି। ଆପଣ ଚିତ୍ର ମଧ୍ୟ ସ୍ପଷ୍ଟ ଭାବେ ଦେଖିପାରୁଥିବେ। ସକାଳୁ ସକାଳୁ ଏ ଅବସ୍ଥା, ଘନକୁହୁଡି ଲାଗି ରହିଛି, ଯାହାଫଳରେ ଯାଆସରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଉରକେଲାବାସୀ। ଏହା ସହିତ ପ୍ରବଳ ଘନକୁହୁଡି ସହିତ ଶୀତ ମଧ୍ୟ ଅନୁଭୂତ ହେଉଛି, ଯାହାଫଳରେ ସକାଳୁ ସକାଳୁ ଲୋକମାନେ ନିଆଁ ପୋଉଥିବାର ମଧ୍ୟ ଦେଖାଦେଉଛି।